ଶିକ୍ଷକ ବଦଳି ନେଇ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଶିକ୍ଷା ଜିଲ୍ଲାର ଜୋଟେସିଂହା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ ବିଶ୍ୱାମିତ୍ର ସାହୁଙ୍କ କୁଡ଼ାପଡ଼ା ପ୍ରାଥମିକ ବିଦ୍ୟାଳୟକୁ ବଦଳି ହୋଇଥିବା ଖବର ପାଇ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖାନାହିଁ। ଘଟଣାସ୍ଥଳକୁ କେହି ପହଞ୍ଚି ନଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ପ୍ରଶାସନ ଜଟସିଂହା ଗ୍ରାମବାସୀଙ୍କର ଅଭିଯୋଗ କେବେ ପୂରଣ କରୁଛନ୍ତି। ବୀରମହାରାଜପୁରରୁ ଟୁନାମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଠଟା ଟିଚର, ଆମ ସ୍କୁଲରେ ଛଅଟା ଟିଚର ଅଛନ୍। ସେଥିର ଭିତରୁ ଯଦି ଆମର ହେଡ୍ ସାର୍ ତ ତାଙ୍କର କାମରେ ବିଜି ଅଛନ୍, ସେଥିଲାଗି ଆମର ଯଦି ସାହୁ ସାର୍ ପଲାବେ, ଆମେ ଆର୍ ପାଞ୍ଚଟା, ଆମର ଚାରିଟା ଟିଚର ରହିବେ। ସେ ଚାରିଟା ଟିଚର ଭିତରୁ ଚାରିଟା, ମାନେ ଆଠଟା କ୍ଲାସ୍ ଅଛି, ଆଠଟା କ୍ଲାସ୍ରୁ ଚାରିଟା କ୍ଲାସ୍ରେ ଯଦି ଚାରିଟା ଟିଚର ରହିବେ, ଆର୍ ଚାରିଟା କ୍ଲାସ୍ କାଁ କରିବେ? ସେମାନେ ତ ହେନ୍ତି ନାଇଁ ମାନନ୍, ହେନ୍ତି ନାଇଁ ହେଲା କାମ ମାନେ କରିବେ। ତାପରେ ଗଲା ଯେ ଆମେ ଏଇନା ଯଦି ଚାରିଟା ଟିଚର ରହିବେ, ସେ ଚାରିଟା ଟିଚର ଜଣଟେ ପଲେଇଲା, ଆର୍ ତିନିଟା ରହିବେ। ସେମାନେ ବି ଏଇ ସବୁ କ୍ଲାସ୍ରେ ଯଦି ନାଇଁ ମାନନ୍, ସେମାନେ ତିନିଟା କ୍ଲାସ୍ରେ ପଢ଼ାବେ କେନ୍ତିକିରି? ଆର୍ ଆମେ ପଢ଼ମୁ କେନ୍ତିକିରି? ଆମେ ତ ମୂର୍ଖ ହେଇଯିମୁ ନାଇଁ ପଢ଼ିକିରି। ଆମେ ଚାହୁଁଛୁ ଆମର ସାହୁ ସାର୍ ରହୁ ଆର୍ ଆମର ସ୍କୁଲରେ 10ଟା ଟିଚର ଦିଆଯାଉ। ଅଷ୍ଟମ 250ରୁ 300ଟା ଭିତରେ ଛୁଆ ଅଛନ୍ତି।
ସାର୍, 250ରୁ 300 ମଧ୍ୟରେ ଛୁଆମାନେ ଅଛନ୍ ଆର୍ ଆମକୁ 10ଟା ଟିଚର ନିହାତି ଦରକାର। ଆମର ତଥାପି ଆମନେ ଛଅଟା ଟିଚର ଅଛନ୍ ଆର୍ ହେଡ୍ ସାର୍ ତ ତାଙ୍କର କାମରେ ବିଜି ବ୍ୟସ୍ତ ରହୁଛନ୍। ଆର୍ ପାଞ୍ଚଟା ଯେନ୍ ଟିଚର ରହିଲେ, ସେଥିରୁ ଯଦି ଗୋଟେ ଟିଚର ଯଦି ପଲାବେ ବୋଇଲେ, ଗୋଟେ ଟିଚର ପଲାବେ ବୋଇଲେ ଆର୍ ଆମେ ଚାରିଟା ଟିଚରରେ କେମିତି ପଢ଼ମୁ? ଆର୍ ଆମେ ଯଦି ନାଇଁ ପଢ଼ୁ, ତାହେଲେ ଆମେ ଗଧ ହେଇ ନାଇଁ ଯାଉଁ। ଆମେ ଚାହୁଁଛୁ ଯେ ଆମକୁ ଆମ ସାହୁ ସାର୍କେ ନାଇଁ ନିଆଯାଉ ଏବଂ ଆମକୁ ଟିଚର ଦିଆଯାଉ।